ତିର୍ତ୍ତୋଲଠାରେ 1999 ମସିହାରୁ ବନ୍ଦ ପଡ଼ିଥିବା ସାରଳା ବୁଣାକାର ସମବାୟ ସୂତାକଳର ପୁନରୁଦ୍ଧାର ପାଇଁ ମୋହନ ଚରଣ ମାଝୀଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ସ୍ଥାନରେ ଏକ ଆଧୁନିକ ବୟନ ଓ ପୋଷାକ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୂତାକଳର ଜମିକୁ ନିଜ ଅଧୀନକୁ ନେବା ପାଇଁ ଇଡ୍କୋ ପକ୍ଷରୁ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗକୁ ପ୍ରାୟ 23 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ନୂତନ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଜିଲ୍ଲା ତଥା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଘଟିବ। ସରକାରଙ୍କ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ବିଜେପି ନେତା ରାଜକିଶୋର ବେହେରାଙ୍କ ନେତୃତ୍ୱରେ ତିର୍ତ୍ତୋଲର ଶତାଧିକ ଜନସାଧାରଣ ଏବଂ ଦଳୀୟ କର୍ମୀ ପାରାଦୀପ ବିଜେପି କାର୍ଯ୍ୟାଳୟରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶିଳ୍ପମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହଯୋଗରେ ଜଗତସିଂହପୁରକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଇଏ ଏକ ବହୁତ ବଡ଼ ଖୁସିର ଖବର। ଜୁଲାଇ ମାସରେ, 25 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଜଗତସିଂହପୁର ଜିଲ୍ଲାରେ ଟେକ୍ସଟାଇଲ ପାର୍କ ହବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଆମେ ଅନୁରୋଧ କରିଥିଲୁ ଯେ ଆମ ଜିଲ୍ଲାରେ ଅଚଳ ହୋଇ ପଡ଼ିଥିବା ସାରଳା ସମବାୟ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ। ତ ଆମ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 25 ତାରିଖରେ ଯୋଉ ଟେକ୍ସଟାଇଲ କନକ୍ଲେଭ ହେଉଥିଲା, ସେଠି ଜଗତସିଂହପୁର ଠାରେ ସାରଳା ସୂତାକଳର ପୁନରୁଦ୍ଧାର କରି ସେଠି ସେ ଯୋଉ ବନ୍ଦ ହେଇ ପଡ଼ିଥିଲା ସୂତାକଳ, ସେଠି ଏକ ଟେକ୍ସଟାଇଲ ପାର୍କ କରିବା ପାଇଁ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଟେକ୍ସଟାଇଲ ବିଭାଗ ଏବଂ ଆମର ଇଣ୍ଡଷ୍ଟ୍ରି ବିଭାଗ ସହିତ ଜଏଣ୍ଟ ମିଟିଂ ହେଇଥିଲା। ତାର କଣ କଣ ଅସୁବିଧା ଅଛି, ଦୀର୍ଘ ଦିନ ଧରି 1999 ମସିହା ଠାରୁ ସେ ବନ୍ଦ ପଡ଼ିଥିଲା। ଆମ ଜିଲ୍ଲାର ସେତେବେଳର ନେତୃତ୍ୱ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ପ୍ରଚେଷ୍ଟାରେ ଯେଉଁ ସୂତାକଳ ବା ସାରଳା ସୂତାକଳ ଆମର ଥିଲା ତିର୍ତ୍ତୋଲ ଠାରେ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ପାଇଁ ଏକମାତ୍ର ସାହାରା ଥିଲା ତିର୍ତ୍ତୋଲ ବିଧାନସଭାର, ସେ 1999 ମସିହାରେ ବନ୍ଦ ହେଇଯାଇଥିଲା। କିନ୍ତୁ ଦୀର୍ଘ 26 ବର୍ଷ ଗୋଟିଏ ସ୍ଥିର ସରକାର ଥିବା ସତ୍ତ୍ୱେ ବି ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କର ଦାବିକୁ ଅଣଦେଖା କରାଯାଇଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମେ ଯୋଉ ଅନୁରୋଧ କରିଥିଲୁ ତାକୁ ରକ୍ଷା କରି କି ନିର୍ଦ୍ଦେଶ ଦେଇଥିଲେ ସେଠି ଟେକ୍ସଟାଇଲ ପାର୍କ କରିବା ପାଇଁ। ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଯୋଉ ଲାଇବିଲିଟି ଥିଲା ଟେକ୍ସଟାଇଲ ଡିପାର୍ଟମେଣ୍ଟକୁ 23 କୋଟି ଟଙ୍କା ଦେଇ ସେ ଲାଇବିଲିଟି କି ଆମେ ସୁଝି ବର୍ତ୍ତମାନ ପାଇଁ ଇଡକୋକୁ ସେ ଲ୍ୟାଣ୍ଡ ଆଣିଛୁ। ଏବଂ ଇଡକୋକୁ ଆଣିଲା ପରେ ଏବେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀକୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯୋଉମାନଙ୍କର ବିଶ୍ୱ ପ୍ରସିଦ୍ଧ ଅଛନ୍ତି ଯୋଉମାନେ, ସେଇମାନଙ୍କୁ ଏବେ ସେଠି ପାଖାପାଖି 5-6 ମଲ୍ଟିନ୍ୟାସନାଲ କମ୍ପାନୀ ସେଠି ଭିଜିଟ କରି ଗଲେଣି ଏବଂ ଆମେ ଯୋଉ ଲାଇବିଲିଟି ଥିଲା ତାକୁ କ୍ଲିୟର କରିସାରିଛୁ। ଖୁବ ଶୀଘ୍ର ସେଠି ଏବେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ। ଏବଂ ଯୋଉ ଆଶା ଥିଲା କେବଳ ତିର୍ତ୍ତୋଲ ବିଧାନସଭାର ନୁହଁ, ଇଏ ଆମ ଜଗତସିଂହପୁର ଜିଲ୍ଲାର ଏକ ଇମୋସନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ତାଙ୍କର ଇଚ୍ଛା ଶକ୍ତି।
ଦୀର୍ଘ ଦିନର ଅପେକ୍ଷା ଆଜି ପୂର୍ଣ୍ଣ ହେଇଛି। ଆଜି ଏକ ଐତିହାସିକ ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଜଗତସିଂହପୁର ଜିଲ୍ଲା ପାଇଁ। ଯାହା ସମ୍ଭବ ହେଇଛି, ସେ ସମ୍ଭବର ହିରୋ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ସମ୍ପଦ ଭାଇ। ଦିନେ ସେ କମିଟମେଣ୍ଟ କରିଥିଲେ ଯେ ଆମର ସରକାର ଆସିବ, ଆମେ ନିଶ୍ଚିତ ଭାବରେ ସାରଳା ସ୍ପିନିଂ ମିଲକୁ ପୁନରୁଦ୍ଧାର କରିବୁ। ଏ ସ୍ୱପ୍ନ ଆଜି ସାକାର ହେଇଛି। ତାଙ୍କ ବିଭାଗରୁ ସେ 23 କୋଟି ଟଙ୍କା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ସୁପାରିଶ କରିଛନ୍ତି। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ମନ୍ତ୍ରୀ ସମ୍ପଦ ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସମସ୍ତେ ଆଜି ଛୁଟି ଆସିଛନ୍ତି। ଯେ କାଲି ପେପରରେ ବାହାରିଲା, ଆଜି ସକାଳେ ପେପରରେ ବାହାରିଲା, ତ ସନ୍ଧ୍ୟାବେଳକୁ ଆମେ ଚିନ୍ତା କଲୁ ଯେ ଆଜି ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଦେଖା କରିବୁ। ଭୁବନେଶ୍ୱରରୁ ମଧ୍ୟ ଯିବୁ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଚାହିଁଲୁ ଯେ କୋଉଠି ଅଛନ୍ତି ନା ସେ ପାରାଦୀପରେ ଅଛନ୍ତି। ଆମେ ପାରାଦୀପ ଆସିଲୁ, ଛୁଟି ଆସିଲୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।